ଆରଟିଓ କାର୍ଯ୍ୟାଳୟରେ ଥିବା ଦୁର୍ନୀତିଗ୍ରସ୍ତ ଅଭ୍ୟାସଗତ ଲାଞ୍ଚୁଆ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଧରାପଡ଼ିଥିବା ଦଲାଲଙ୍କ ଜରିଆରେ ସେମାନଙ୍କୁ ଚିହ୍ନଟ କରାଯିବ। ଦୀର୍ଘଦିନ ଧରି ଗୋଟିଏ ଅଫିସରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ବଦଳି କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏଥିସହିତ ମୋଟରଯାନ ଆଇନ ଉଲ୍ଲଂଘନ ପରେ ଅନ୍ୟ ରାଜ୍ୟର ଜରିମାନା ହ୍ରାସ ସମ୍ପର୍କରେ ତଥ୍ୟ ସଂଗ୍ରହ ଚାଲିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଜରିମାନା କୋହଳ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ଯିଏ ଅଧିକା ଦିନ ସବୁ ରହିଲେଣି, ଚେଞ୍ଜେସ୍ ହେବ। ସେ ଚେଞ୍ଜେସ୍ ଭିତରେ ଯେଉଁଟା ଆପଣମାନେ କହୁଛନ୍ତି ଯେ ଯିଏ ଅଛନ୍ତି ସେଥିରେ ଏଇ ଯେଉଁ କାରବାର ସାଙ୍ଗରେ ଯେଉଁମାନଙ୍କ ସମ୍ପୃକ୍ତି ଥିବ ବୋଲି ଆମେ ଅନୁମାନ କରିବୁ, ବିଭାଗ ଅନୁମାନ କରିବ, କଥା ହେଇକି ତାକୁ ପରିବର୍ତ୍ତନ କରିବୁ। ଆମେ ବିଭିନ୍ନ ରାଜ୍ୟର ଇଏଟାକୁ ୱାଚ୍ ରଖିଛୁ ଏବଂ ସେମାନଙ୍କଠାରୁ ଆଣୁଛୁ ସବୁ ଫିଡ଼ବ୍ୟାକ୍। ସେ ଅନୁସାରେ ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକିରି ଆଲୋଚନା ହେବ, ସେଟା କ'ଣ କ'ଣ କେଉଁଥିରେ କରାଯାଇପାରିବ। କେତେଟା ତ କରାଯିବା ଉଚିତ ନୁହେଁ ବୋଲି ମୋ ମତରେ।